ଏତେ ମଜବୁତ ବନ୍ଧରେ ଘାଇ ହେଲା କେମିତି? ଘଟଣା ଘଟିବା ଦିନ ଇରିଗେସନ ଡିପାର୍ଟମେଣ୍ଟର କେଉଁ ଅଧିକାରୀ ବନ୍ଧ ଜଗିଥିଲେ? କ'ଣ ପାଇଁ ଏଯାଏଁ ସେ ଅଧିକାରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉନାହିଁ? ଆଉ ଘଟଣାକୁ ଚାପିଦେବା ପାଇଁ ବିଧାୟକ ପ୍ରଣବ ବଳବନ୍ତରାୟ ଚାପ ପକାଉନାହାନ୍ତି ତ? ଏହାକୁ ନେଇ ଉଭୟ ବିରୋଧୀ ଏବେ ପ୍ରଶ୍ନ ଉଠାଇଥିବା ବେଳେ ସେପଟେ ଘାଇ ମରାମତି ନ ହେବା କାରଣରୁ ଏବେ ସମସ୍ୟାରେ ସାତ ପଞ୍ଚାୟତର ଜନସାଧାରଣ। ଏପଟେ ଠିକାଦାର ଲାଇସେନ୍ସ ନଥିବା ଲୋକକୁ ଧରି ଗତ 2 ଦିନ ତଳେ ଆନ୍ଦୋଳନରେ ବସିଥିବା ଲୋକ ଫାଣ୍ଡିରେ ଜିମା ଦେଇଥିଲେ। ଆଉ ସାତ ପଞ୍ଚାୟତର ଲୋକମାନେ 8 ଦିନ ହେବ ଘାଇ ପାଖରେ ଡେରା ପକାଇ ବସିଛନ୍ତି। ଗୋଟେ ପଟେ କଂଗ୍ରେସ ଆଉ ଘାଇର ଆରପଟେ ବିଜେପି। ତେବେ ତାଙ୍କର ଦାବି ହେଉଛି, ଘାଇ ଦ୍ୱାରା କ୍ଷତିଗ୍ରସ୍ତ ଲୋକ ଓ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ସହ ଘାଇ ମରାମତି କାମ କରିବେ କାହାର ଠିକାଦାର। ତେବେ ତାଙ୍କର ଦାବି ହେଉଛି, ଘାଇ ଦ୍ୱାରା କ୍ଷତିଗ୍ରସ୍ତ ଲୋକ ଓ ଚାଷୀଙ୍କୁ ତୁରନ୍ତ କ୍ଷତିପୂରଣ ସହ ଘାଇ ମରାମତି କାମ କରିବେ ବାହାର ଠିକାଦାର। କିନ୍ତୁ ଶାସକ ଦଳ ଛତ୍ରଛାୟାରେ ଥିବା ଧର୍ମଶାଳାର ଠିକାଦାରଙ୍କୁ କାମ କରିବାକୁ ଦିଆଯାଉଛି ବୋଲି କଂଗ୍ରେସ ଓ ବିଜେପି ଆଣିଥିଲେ ଅଭିଯୋଗ।
ଆପଣ ଭାବନ୍ତୁ, ମାମୁଁ ଭଣଜା ଘାଇର ଯେଉଁ ନାଁଟା ଦିଆ ହେଇଛି, ଯଦି ଏଥିରେ ତାଙ୍କର ହାତ ନଥାନ୍ତା ତ କାହିଁକି ଫେର ବାର ବାର ଏ କାମ ଲାଗି କାହିଁକି ଲୋକାଲ ଲୋକମାନଙ୍କୁ ଉଠେଇକି ସେଇ କାମ ଦଉଛନ୍ତି?
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ମାନି ନିଅ, ମାନି ନିଅ।
ଚାଷୀ ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚାଷୀ ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏଠି ଯେଉଁ ଘାଇ ସୃଷ୍ଟି ହେଇଛି, ଏଠି ଗୋଟେ ଅଭାବନୀୟ ପରିସ୍ଥିତି। କିଛି ଦୁର୍ବୃତ୍ତମାନେ ଏଠି ଜାଣିଶୁଣି ଏଟାକୁ ଘାଇ ସୃଷ୍ଟି କଲେ। ହଁ, କିଛି ବିଜେଡ଼ିର କଣ୍ଟ୍ରାକ୍ଟର ମାନେ, ଠିକାଦାର ମାନେ, ହଁ, ଏଠି ସେମାନେ କୋଟି କୋଟି ଟଙ୍କା ରୋଜଗାର କରି, ହଁ, ନିଜର ପକେଟ୍ ଗରମ କରିବା ପାଇଁ ଏ ଗୋଟେ ହୀନ ପ୍ରୟାସ କରିଛନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଓସିସି ଘାଇ ମରାମତି କରିବ, ତାହେଲେ ଓସିସି ଠିକାଦାର କାମ କରିବ। ଏଠି ଲୋକାଲ ଠିକାଦାର କେମିତି କାମ କରୁଛନ୍ତି? ଯେଉଁମାନେ ଓସିସି ପ୍ୟାନେଲ ଲିଷ୍ଟରେ ନଥିବା ଠିକାଦାର ମଧ୍ୟ କାମ କରିବେ କେମିତି? କାହା ଚାପରେ ନିର୍ବାହୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ କାହା ଇସାରାରେ କରୁଥିଲେ କାର୍ଯ୍ୟ? ଶାସକ ଦଳର ଚାପ ରହୁନାହିଁ ତ? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ଗତକାଲି ଧର୍ମଶାଳା ତହସିଲଦାର, ଯାଜପୁର ଏସ୍ଡିପିଓ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଓସିସିର ସିନିୟର ମ୍ୟାନେଜର ଉକ୍ତ ଘାଇ ନିକଟରେ ପହଞ୍ଚି ଧାରଣାରେ କଂଗ୍ରେସ କର୍ମୀଙ୍କୁ ବୁଝାସୁଝା ସହ ସାତ ପଞ୍ଚାୟତର ଲୋକଙ୍କ ଜମିର କ୍ଷତିପୂରଣ ସହ ନୂତନ ଘାଇ ନିର୍ମାଣ ପାଇଁ ଧର୍ମଶାଳା ବ୍ଲକ ବାହାରୁ ଠିକାଦାରକୁ କାମ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା, କେବେ ମିଳୁଛି ନିରୀହ ଚାଷୀଙ୍କ ହକ୍। Bureau report, fast news.